ତ ଏବେ ଫଟୋସପ୍ରେ ଆମେ ଆଉ କିଛି ଫଟୋ ଏଡିଟିଂ କରିବା। ତ ପ୍ରଥମରେ ଏଠି ଦେଖୁଛନ୍ତି ଗୋଟେ ପିଲା ପୋଖରୀରେ ଭାସୁଛି, ତାପରେ ଏଠି ଦୁଇଟା ହଂସ ରହୁଛନ୍ତି, ଆଉ ଏଇଟା ଗୋଟେ ନ୍ୟାଚୁରାଲ ସିନେରୀ ରହୁଛି। ତ ପ୍ରଥମେ କ'ଣ କରୁଛି ନା, ଏଇ ସିନେରୀଟାକୁ ମୁଁ ଫଟୋସପ୍ ଦ୍ୱାରା ଖୋଲୁଛି। ତାପରେ ମୁଁ କ'ଣ କରୁଛି ନା, ଏ ଯୋଉ ପିଲାଟି ପୋଖରୀରେ ଭାସୁଛି ଏଇଟାକୁ ମଧ୍ୟ ଫଟୋସପ୍ ଦ୍ୱାରା ଖୋଲୁଛି। ତ ଦୁଇଟାକ ଇମେଜ ଏବେ ଖୋଲିଗଲା। ତ ଏବେ ମୋର କାମ କ'ଣ ହବ ନା, ଏଇ ଯୋଉ ପିଲାଟି ଯୋଉ ପୋଖରୀରେ ଭାସୁଛି ୟାକୁ ମୁଁ କାଟିକିରି କପି କରିକିରି ସିନେରୀରେ ପେଷ୍ଟ କରିବି। ତାପରେ ୟାକୁ କାଟିବା ପାଇଁ ମୁଁ କ'ଣ କରିବି ନା, ଏଇ ଯୋଉ ପଲିଗୋନାଲ ଲାସୋ ଟୁଲ୍, ଏଇଠି ଆପଣ ରାଇଟ୍ କ୍ଲିକ୍ କରିବେ, ଏଇ ଯୋଉ ମଝିରେ ଅଛି ଯୋଉ ପଲିଗୋନାଲ ଲାସୋ ଟୁଲ୍, ପ୍ରଥମେ ଆପଣ କ'ଣ କରିବେ ନା, ଏଇଠି ଥରେ କ୍ଲିକ୍ କରିବେ, ତାପରେ ଏଠି ଥରେ କ୍ଲିକ୍ କରିବେ, ଏଠି ଥରେ କ୍ଲିକ୍ କରିବେ, ଏଠି କ୍ଲିକ୍ କରିବେ, ଏଠି ଆଉ ଥରେ କ୍ଲିକ୍ କରିବେ, ଏଠି ଏଠି ଏଠି, ଏମିତି ଆପଣଙ୍କର ଯେତିକି ଅଂଶ ଦରକାର, ଯେତିକି ପାର୍ଟ ଦରକାର ସବୁ ଯାକ ଆପଣ ସିଲେକ୍ଟ ଏଇଠୁ କ୍ଲିକ୍ କରି କରିକା ଆପଣ ଯୋଉଠୁ ଆରମ୍ଭ କରିଥିଲେ ପୁଣି ସେଇଠି ନେଇକରି ଯୋଡ଼ିଦେବେ। କିମ୍ବା ଯଦି ସେ ବିନ୍ଦୁଟା ଦେଖାଯାଉନି ତାହେଲେ ମାଉସର ପଏଣ୍ଟର ସେଇ ଜାଗାରେ ରଖିକିରି ଆପଣ କିବୋର୍ଡରେ ଏଣ୍ଟର ମାରିଦେବେ, ଫଟୋଟା ସିଲେକ୍ଟ ହେଇଯିବ। ତାପରେ ମୁଭ୍ ଟୁଲରେ କ୍ଲିକ୍ କରିକିରି ଏଡିଟକୁ ଯାଇକିରି ଏଠି କପି କରିଦେବେ। କପି କଲା ପରେ ଏଟାକୁ କ୍ଲୋଜ୍ କରିଦେବେ, ଏଇଟା ଆଉ କିଛି ଦରକାର ନାହିଁ। ତାପରେ ଏ ଫଟୋରୁ ସିନେରୀରେ କ'ଣ କରିବେ ନା, ଏଡିଟ୍ ମେନୁରେ କ୍ଲିକ୍ କରିକି ଏଠି ପେଷ୍ଟରେ କ୍ଲିକ୍ କରିଦେବେ। ପେଷ୍ଟରେ କ୍ଲିକ୍ କରିବା ପରେ ଫଟୋଟା ପଳେଇ ଆସିବ। ତ ଫଟୋଟା ଆସିଲା ପରେ ଏଠି ଆପଣ କ'ଣ କରିବେ ନା, ଯଦି ଟିକେ କିଛି ଫିନିସିଂ କରିବା ପାଇଁ ଦରକାର ହବ, ଚାରିକର ଯଦି ଫିନିସିଂ ହେଇନଥାଏ, ଆପଣ କ'ଣ କରିବେ ନା, ଏଇ ଯୋଉ ଏରେଜର ଟୁଲରେ କ୍ଲିକ୍ କରିକିରି ତା ଚାରିକର ଗୁଡ଼ାକ କାଟିଦେବେ। ଏଇ ଯୋଉ ଗୋଲାକାର ଦେଖାଯାଉଛି, ଗୋଲାକାରଟାକୁ ଆପଣ ବଡ଼ କରିବା ପାଇଁ କ'ଣ କରିବେ ନା, କିବୋର୍ଡରେ ଯୋଉ ବ୍ରାକେଟ୍ ଚିହ୍ନ ଅଛି, ଲେଫ୍ଟ ବ୍ରାକେଟ୍ ଆଉ ରାଇଟ୍ ବ୍ରାକେଟ୍, ରାଇଟ୍ ବ୍ରାକେଟ୍ ମାରିଲେ ବଡ଼ ହବ ଆଉ ଲେଫ୍ଟ ବ୍ରାକେଟ୍ ମାରିଲେ ଛୋଟ ଗୋଲାକାର ହେଇକିରି ଆକୁ ଲିଭେଇ ପାରିବେ। ତ ଦେଖନ୍ତୁ, ଏଇଟା ମୁଁ ଏମିତି ଲିଭେଇ ଦଉଛି। ତାପରେ ଆପଣ କ'ଣ କରିବେ ନା, ଏଇଟା ଆସିଗଲା। ତାପରେ ନେକ୍ସଟ ଫଟୋ ଆପଣ ଖୋଲିବେ। ତାପରେ ମନେ କରନ୍ତୁ ମୁଁ ଏ ଫଟୋଟାକୁ ଫଟୋସପ୍ରେ ଖୋଲୁଛି। ତ ଏ ଫଟୋକୁ ମଧ୍ୟ ସେଇ ଏକା ପ୍ରୋସେସରେ ଆପଣ ପଲିଗୋନାଲ ଲାସୋ ଟୁଲ୍ ଦ୍ୱାରା ଏଠି କ୍ଲିକ୍ କରିବେ, ଏଠି କ୍ଲିକ୍ କରିବେ, ଏଠି କ୍ଲିକ୍ କରିବେ, ଏଠି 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 ଏଠି, ଆପଣ ଯେତିକି ଅଂଶ ଦରକାର ଆମେ ସେତିକି ଅଂଶ ସିଲେକ୍ଟ କରିକିରି ପୁଣି ଯୋଉଠୁ ଆମେ ଆରମ୍ଭ କରିଥିଲେ ସେଇଠି ନେଇକିରି ଯୋଡ଼ିଦେବା। ଯଦି ଯୋଡ଼ିବା ପାଇଁ ଦେଖାଯାଉନି ସେ ବିନ୍ଦୁଟା, ତାହେଲେ କିବୋର୍ଡରେ ଏଣ୍ଟର ମାରିଦେବେ। ତ ଏଇଟା ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ଏଇଟାକୁ କ୍ଲୋଜ୍ କରିଦେବେ। ସରି, ତା ପୂର୍ବରୁ ଏଡିଟ୍ ମେନୁରେ ଯାଇକିରି କପି କରିବେ। କପି କରିସାରିଲା ପରେ ଏଇଟାକୁ କ୍ଲୋଜ୍ କରିଦେବେ। ତାପରେ ଏଠି କ'ଣ କରିବେ ନା, ଏଡିଟ୍ ମେନୁ ଯାଇକିରି ଏଇଟା ପେଷ୍ଟ କରିଦେବେ। ପେଷ୍ଟ କରିବା ପରେ ଏ ଫଟୋଟା ପଳେଇ ଆସିବ। ତାପରେ କ'ଣ କରିବେ ନା, ଏଇ ଫଟୋଟାକୁ ମଧ୍ୟ ସେଇ ଏକା ପ୍ରୋସେସରେ ଆପଣ ଫଟୋସପ୍ରେ ଖୋଲିବେ। ଫଟୋସପ୍ରେ ଖୋଲିକିରି ପଲିଗୋନାଲ ଲାସୋ ଟୁଲରେ କ୍ଲିକ୍ କରିକିରି କପି କରିଦେବେ। କପି କରିକିରି ପୁଣି ପେଷ୍ଟ କରିଦେବେ। ପେଷ୍ଟ କରିବା ପରେ ଫଟୋଟା ଏଠିକି ପଳେଇ ଆସିଲା। ତ ସବୁ ଯାକ ବର୍ତ୍ତମାନ ଫଟୋ ପଳେଇ ଆସିଲା। ତ ବର୍ତ୍ତମାନ ଚାରିଟା ଲେୟାର ସମୁଦାୟ ହେଲା। ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ଗୋଟେ ଦେଖୁଛନ୍ତି, ସେଇଟା ଗୋଟେ ବର୍ତ୍ତମାନ ମୁଁ ଲେୟାର ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ଏଇଟା ମୁଁ ହାଇଡ୍ କରୁଛି। ଏଇଟା ହେଲା ଗୋଟେ ଲେୟାର, ଏଇଟା ହେଲା ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର। ତ ଚାରିଟା ଲେୟାର ଆମେ ବର୍ତ୍ତମାନ କାମ କରୁଛେ। ତ ଏବେ କ'ଣ କରିବା ନା, ଏ ଫଟୋକୁ ଆମ ରିକ୍ୱାରମେଣ୍ଟ ଅନୁସାରେ ବଡ଼ ଛୋଟ କରିବା ପାଇଁ ପଡ଼ିବ। ଏଇ ଯୋଉ ପ୍ରଥମେ ଏଇ ଯୋଉ ହଂସଟାକୁ ଲେୟାର 3ଟାକୁ ମୁଁ ସିଲେକ୍ଟ କରିକିରି କଣ୍ଟ୍ରୋଲ ଟି ମାରୁଛି। କଣ୍ଟ୍ରୋଲ ଟି ମାରିକିରି ଏଇ ଯୋଉ କୋଣରୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଟାଣି ଦଉଛି, ସିଫ୍ଟ ଧରିକିରି ଟାଣି ଦଉଛି, କାହିଁକିନା ସିଫ୍ଟ ନ ଧରିଲେ ଫଟୋର ଏ ଯୋଉ ଇମେଜର ବଡ଼ ଛୋଟ ତାର ସାମଞ୍ଜସ୍ୟ କିଛି ରହି ନପାରେ। ତାପରେ ଏଇଟା ଆଉ ଟିକେ ଆମକୁ ଛୋଟ କରିବା ପାଇଁ ପଡ଼ିବ। ତାପରେ କ'ଣ କରିବା ନା, ଏ ଫଟୋକୁ ସିଲେକ୍ଟ କରୁଛି, ଏ ଯୋଉ ପିଲାଟି ଯୋଉ ଭାସୁଛି ସେ ଫଟୋକୁ ସିଲେକ୍ଟ କରୁଛି, ୟା ଉପରେ ରାଇଟ୍ କ୍ଲିକ୍ କରୁଛି। ଏଇ ଯୋଉ ଲେୟାର 1 ଉପରେ ରାଇଟ୍ କ୍ଲିକ୍ କରୁଛି, ତାପରେ କଣ୍ଟ୍ରୋଲ ଟି ମାରୁଛି। ତାପରେ ୟା ଉପରେ ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ଭର୍ଟିକାଲରେ କ୍ଲିକ୍ କରିଦଉଛି। ନାଇଁ, ଏଇଟା ହେଲାନି। ଏଇଟାକୁ କ'ଣ କରୁଛି ନା, ହରିଜଣ୍ଟାଲରେ କ୍ଲିକ୍ କରିଦଉଛି। ତ ଏପଟକୁ ମୁହଁଟା ହେଇଗଲା। ତ ଏବେ ମୁଁ ଏ ଫଟୋଟାକୁ ଛୋଟ କରିଦଉଛି। ରିକ୍ୱାରମେଣ୍ଟ ଅନୁସାରେ, ଡିଜାଇନର ଆବଶ୍ୟକତା ଅନୁସାରେ ଆମେ ସେ ଫଟୋଟାକୁ ବଡ଼ ଛୋଟ କରିବା।
ବଡ଼ ବୋଧେ ଠିକ୍ ରହିବ। ତାପରେ ଏ ହଂସଟାକୁ ମଧ୍ୟ ଆଉ ଟିକେ ଛୋଟ କରିବା ଦରକାର ହେଉଛି। ତାପରେ ଏଠି ମୁଁ କଣ୍ଟ୍ରୋଲ ଟି ମାରିକିରି ଏଟାକୁ ଆଉ ଟିକେ ଛୋଟ କରିଦେଉଛି। ତାପରେ କ'ଣ କରୁଛି ନା, ଯୋଉ ଉପରେ ଯୋଉ ବଡ଼ ହଂସଟା ରହିଲା ସେଇଟାକୁ ମୁଁ ବର୍ତ୍ତମାନ ଆଣୁଛି। ଏଟାକୁ ମୁଁ କଣ୍ଟ୍ରୋଲ ଟି ମାରିକିରି ଛୋଟ କରିଦେଉଛି। ଏବେ ଏଣ୍ଟର ମାରିଦେଉଛି। ତାପରେ ଏଠି ନେଇକିରି ଭସେଇ ଦେଉଛି। ତାକୁ ଆଉ ଟିକେ ଛୋଟ କରିବା ପାଇଁ ପଡ଼ିବ, ତେଣୁ କଣ୍ଟ୍ରୋଲ ଟି ମାରିକିରି ଏଇ ଯୋଉ କୋଣରୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଠି ରଖିଦେଉଛି। ତାପରେ କିବୋର୍ଡରେ ଏଣ୍ଟର ମାରିଦେଉଛି। ଏ ଫଟୋଟାକୁ କିନ୍ତୁ ମୋତେ ଆଉ ଟିକେ ଛୋଟ କରିବା ପାଇଁ ପଡ଼ିବ, ତେଣୁ ଏ ଯୋଉ ୟାରି ଉପରେ ରାଇଟ୍ କ୍ଲିକ୍ କରିକିରି ଲେୟାର ଟି କୁ ମୁଁ ସିଲେକ୍ଟ କରୁଛି। ତାପରେ କଣ୍ଟ୍ରୋଲ ଟି ମାରୁଛି, ଏଟା ଆଉ ଟିକେ ମୁଁ ଛୋଟ କରିଦେଉଛି। ଏବେ କିବୋର୍ଡରେ ଏଣ୍ଟର ମାରିଦେଉଛି, ତାପରେ କଣ୍ଟ୍ରୋଲ 0 ମାରିଦେଉଛି। ତ ଓଭରଅଲ୍ ଇଏ ହେଲା ଗୋଟେ କମ୍ପ୍ଲିଟ୍ ଡିଜାଇନ। ତ ଏଥିରେ ଆମେ ଚାରିଟା ଲେୟାରରେ କାମ କଲେ। ତ ଗୋଟେ ଲେୟାର ହେଲା ଯୋଉ ପିଲାଟି ଭାସୁଛି, ୟାକୁ ମୁଁ ହାଇଡ୍ କରୁଛି। ତାପରେ ଏ ଯୋଉ ହଂସ ଗୋଟେ ରହୁଛି, ତାପରେ ଆଉ ଗୋଟେ ହଂସ ରହୁଛି। ଆଉ ମୂଳ ପିକ୍ଚରଟା ଏଇଟା ହେଲା ଗୋଟେ ସିନେରୀ। ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର। ତ ଯେଉଁ ଲେୟରକୁ ଆପଣ ଏଡିଟ୍ କରିବା ପାଇଁ ଚାହିଁବେ, ପ୍ରଥମେ ଏଇଠି ସେ ଲେୟରକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଥିରେ ଆଉ ଆମେ ଅନ୍ୟ କ'ଣ ଡିଜାଇନ କରିପାରିବା ତାକୁ ନେକ୍ସଟ ଭିଡ଼ିଓରେ ଦେଖିବା।